25 ବର୍ଷ ହେଇଗଲା ଶାସନ କଲ, ତାପରେ ମଧ୍ୟ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଛାତ ଟିକେ ଦେଇପାରିଲେନି। ସେ ତାମିଲନାଡୁରୁ ଆସିକି ଶାସନ କଲେ, ୟା ପରେ କେରଳରୁ ଆସିକି ଶାସନ କରିବେ, ତାପରେ 25 ବର୍ଷ ଆହୁରି ଲାଗିଯିବ ନବୀନ ବାବୁକୁ ବୋଧେ ମତେ ଲାଗୁଛି, କିନ୍ତୁ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଘରଟେ ହେଇପାରିବନି। ସବୁଠୁ ବଡ଼ କଥା ରହିଲା, ନିଜେ ଦେଖୁତେ ବହୁତ ଯୋଜନା କଲେ, ବିଜୁ ବାବୁଙ୍କ ନାଁରେ ବିଜୁ ପକ୍କା ଘର କଲେ, ଲୋକମାନଙ୍କୁ ଘର ଦେଇପାରିଲେନି। ତାପରେ ଲୋକମାନଙ୍କୁ ଭୋକ ବନେଇବା ପାଇଁ ଗୋଟେ ମୋ ଘର ଯୋଜନା କଲେ, ଖାଲି ଲୋକମାନେ ଲୋନରେ ଆଣି ଘର କରିବେ। ଆରେ କେନ୍ଦ୍ର ସରକାର ତ ପଇସା ଦଉଛି, ଘର ଦଉଛି, କିନ୍ତୁ ଆପଣଙ୍କ ଅପାରଗ ସରକାର, ଏ ଭ୍ରଷ୍ଟ ସରକାର ଏଠି ଲୋକମାନଙ୍କ ପାଖରେ ଘର ପହଞ୍ଚେଇ ପାରୁନି। ଏଇଥିପାଇଁ ମତେ ଲାଗୁଛି କେନ୍ଦ୍ର ସରକାରଙ୍କ ଘର ଲୋକମାନଙ୍କ ପାଖରେ ଦିଆଯାଉନି। ଯଦି କେନ୍ଦ୍ର ସରକାରଙ୍କର ଘର, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘର ଯଦି ଓଡ଼ିଶାବାସୀଙ୍କୁ ମିଳିଗଲା, ଆଉ ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ଯଦି ଛାତଟିଏ ରହିଗଲା, ତାହେଲେ ଏମାନଙ୍କ ନେତା ମନ୍ତ୍ରୀ ଯୋଉ ଦେଖୁଥିବେ କି ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ଯାଇକି ଚୁଡ଼ା କଦଳୀ ଖଣ୍ଡେ ବାଣ୍ଟୁଛନ୍ତି, ଘର ଆଗରେ ଦେଖୁଥିବେ ଛିଡ଼ା ହେଇକି ଦେଖୁଥିବେ ବ୍ୟାନର ଖଣ୍ଡେ ମାରିକି ପୋଷ୍ଟର ଟିକେ ଫଟୋ ଉଠାଉଛନ୍ତି, ତାହେଲେ ଏସବୁ ଜିନିଷ ହେଇପାରିବନି। ଆଉ ଯଦି ବି ଘର ହେଇଗଲା, ଘର ଆଗରେ ଲେଖାଯିବ ପ୍ରଧାନମନ୍ତ୍ରୀ ଆବାସ, ତ ଲୋକମାନେ ଜାଣିଦେବେ କି ନବୀନ ବାବୁ ଯୋଉ 25 ବର୍ଷ ଶାସନ କରି ଖାଲି ବଡ଼ ବଡ଼ ଡିଣ୍ଡୁରା ପିଟୁଛନ୍ତି, ଏଠି ଖାଲି ବାହାସ୍ଫୋଟ ପ୍ରଚାର କରୁଛନ୍ତି, ସେ ସବୁ କେବଳ ପାଣିର ଗାର। ଦେଖୁଥିବେ ଗାଁରେ ଦେଖୁଥିବେ ଟ୍ୟାବ ଯୋଗେ ପାଣି ପହଞ୍ଚୁନି, କିନ୍ତୁ ଏଠି ହଜାରେ କୋଟି ଟଙ୍କା ଏଠି ବ୍ୟାନର ହୋର୍ଡିଂରେ ଖର୍ଚ୍ଚ ହେଇଗଲାଣି। ଯୋଉ ସରକାର ଦୀର୍ଘ 25 ବର୍ଷ ଧରିକି ଲୋକମାନଙ୍କର ମୌଳିକ ସୁବିଧା ପହଞ୍ଚେଇ ପାରୁନି, ରାସ୍ତା ନାହିଁ, ଘର ନାହିଁ, ପାଣି ନାହିଁ, ଆଉ ଏଠି ଡିଣ୍ଡୁରା ପିଟା ଯାଉଛି, ଆମେ ବିଶ୍ୱର ଏକ ନମ୍ବର ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଟିକେ ଲଜ୍ଜା ଲାଗୁନି? ଆଉ ଏକଥା ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ କହିବି। ଏଠି ସରକାର କେତେ ବାହାସ୍ଫୋଟି ଆଉ କେତେ ଡେଣ୍ଡୁରା ପିଟା ଯାଉଛି, ଲୋକମାନଙ୍କୁ କେବଳ ଅନ୍ଧାରରେ ରଖିକି କେବଳ ବଡ଼ ବଡ଼ ହୋର୍ଡିଂ, ପ୍ରତ୍ୟେକ 100 ମିଟର ଗୋଟେ ବିରାଟ ହୋର୍ଡିଂ ନବୀନ ବାବୁଙ୍କର ଫଟୋ ଲାଗିଥିବ। ଓଡ଼ିଶାବାସୀ ତ କେବେ ନବୀନ ବାବୁଙ୍କୁ ବାସ୍ତବରେ ଦେଖିପାରିଲେନି, କେବଳ ଏଇ ଫଟୋରେ ଦେଖିକି ହିଁ ଭୋଟ ଦଉଛନ୍ତି। ଆଉ ଆଗାମୀ ଦିନରେ ନବୀନ ବାବୁ ଫଟୋ ହେଇଗଲେ ମଧ୍ୟ ମତେ ଲାଗୁଛି ତାଙ୍କ ଫଟୋକୁ ନେଇକି ଏଠି ଓଡ଼ିଶାର କିଛି ନେତା ମନ୍ତ୍ରୀ ମାନେ
ମୁଁ ପାଦ ସ୍ପର୍ଶ କରି ପ୍ରଣିପାତ କରିବାକୁ ଚାହେଁ। ଅଳ୍ପ ଦିନ ମଧ୍ୟରେ ନିଷ୍ପତ୍ତି ହେଇଥିଲେ ସୁଦ୍ଧା ଠିକ ସମୟରେ ଆଜି ଏ ବୈଠକରେ ଉପସ୍ଥିତ ରହି ଏ ବୈଠକକୁ କେମିତି ସଫଳ କରାଯାଇପାରିବ।
କହୁ କହୁ ସତ କହିଦେଲେ ବିଜେଡି ହୋଇଥିବା 5000 କର୍ମୀଙ୍କୁ ପଦଯାତ୍ରା ସଫଳ କରାଇବାକୁ ପରାମର୍ଶ ଦେଇଥିଲେ। ଏହା ସହ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାମ କରିବା ଲାଗି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି
ତାମିଲନାଡୁରୁ ଆସିଥିବା କିଛି ଲୁଟେରା ମାନେ ମଧ୍ୟ ଓଡ଼ିଶାବାସୀଙ୍କୁ ଭୋକା ବନେଇକି ଭୋଟ ମାଗିଦେବେ ନା। ମୁଁ ଆପଣମାନଙ୍କୁ ଏକଥା କ'ଣ ପାଇଁ କହିଲି, ଏବେ ଦେଖୁଛେ ଗୋଟେ ପ୍ରୋଗ୍ରେସ ରିପୋର୍ଟ ଆସିଲା, କେନ୍ଦ୍ର ସରକାରର ଗୋଟେ ଯେତିକି ସ୍କିମ୍ ଅଛି ସେ ସବୁ ସବୁ ରାଜ୍ୟମାନଙ୍କରେ କେତେ କାର୍ଯ୍ୟକାରୀ ହେଇଛି। ସେ ରିପୋର୍ଟରେ ଆପଣମାନେ ଦେଖିପାରୁଥିବେ କି ଓଡ଼ିଶାରେ 2023-24ରେ ଟାର୍ଗେଟ ଥିଲା 10,37,489ଟି ଘର ଓଡ଼ିଶାବାସୀଙ୍କୁ ଦେବା ପାଇଁ। ଆଉ ତା ସହିତ ଏପ୍ରିଲ 2023ରୁ ଜୁନ 2023 ମଧ୍ୟରେ 3 ମାସ ଭିତରେ ଟାର୍ଗେଟ କରାଯାଇଥିଲା 2,59,372ଟି ଘର ଲୋକମାନଙ୍କ ପାଖରେ ପହଞ୍ଚିବ, ମାନେ ଏଇ 3 ମାସରେ ଏତିକି ଘର ଲୋକମାନଙ୍କୁ ବନେଇକି ଦିଆଯିବ ବୋଲି ଟାର୍ଗେଟ ଦିଆଗଲା। କିନ୍ତୁ ଆପଣ ଶୁଣିଲେ ଆପଣଙ୍କୁ ହସ ଲାଗିବ କି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କି ଓଡ଼ିଶା ସରକାର ଆଚିଭମେଣ୍ଟ କରିଛନ୍ତି ଏଇ 3 ମାସରେ ମାତ୍ର 3455ଟି ଘର। ଭାବନ୍ତୁ, କାହିଁ 2.5 ଲକ୍ଷ, କାହିଁ 3000। ତ ଭାବନ୍ତୁ, ଏଇ ହେଉଛି ଓଡ଼ିଶା ସରକାରଙ୍କର ବିକାଶ। ପ୍ରଚାର ହେଉଛି 2.5 ଲକ୍ଷ, କାମ ହେଉଛି 3%। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସମୁଦାୟ 1% ଘର ହିଁ ବନିପାରିଛି ଓଡ଼ିଶାରେ। ତ ଭାବନ୍ତୁ, ଇଏ ହେଉଛନ୍ତି ବିଜୁ ପକ୍କା ଘର, ମୋ ଆବାସ, ମୋ କୁଡ଼ିଆ, ମୋ ଘର, ହଜାରେ ଯୋଜନା, କିନ୍ତୁ କାର୍ଯ୍ୟକାରୀ 1%। ଆଉ କେବଳ ଏଇ ଯୋଜନା ନୁହଁ, ଆପଣ ଓଡ଼ିଶାରେ ଯେତିକି ଯୋଜନା ଦେଖନ୍ତୁ, ଓଡ଼ିଶାବାସୀ ଆପଣ ଆଖି ଉଠେଇକି ଦେଖନ୍ତୁ କେତେ ଯୋଜନା ଆସିଲାଣି, କେତେ ଯୋଜନା ଗଲାଣି, କିନ୍ତୁ ଆଜି ଯାଏ ହୋର୍ଡିଂ ମରାଯାଉଛି ଚାରିଆଡ଼େ ଓଡ଼ିଶା ସାରା, କିନ୍ତୁ ଲୋକମାନେ ସେ ଯୋଜନାର ଫାଇଦା 0% ବି ପାଉନାହାନ୍ତି। ଏଇ ହେଉଛି ଓଡ଼ିଶା ସରକାରର ବାସ୍ତବ ଚିତ୍ର। ମୋତେ ତ ଲାଗୁଛି କି ଓଡ଼ିଶା ସରକାର ଏଇଥିପାଇଁ ଲୋକମାନଙ୍କୁ ଜାଣି ଶୁଣିକି ଘର ଦିଆଯାଉନି, ଯଦି ଘର ଦେଇ ଦିଆଯାଏ ଲୋକମାନେ ଜାଣିଦେବେ କି ଏ ନବୀନ ସରକାର ହେଉଛି ଅପାରଗ ସରକାର। ଯେ 25 ବର୍ଷ ଶାସନ କଲା ପରେ ମଧ୍ୟ, ଓଡ଼ିଶାର ଖଣି ପାଣିକି ଲୁଟି ସାରିଲା ପରେ ମଧ୍ୟ ଦେଖୁଥିବେ କି ହଜାରେ ଯୋଜନା କଲା ବିଜୁ ବାବୁଙ୍କ ନାଁରେ ବିଜୁ ପକ୍କା ଘର, ମୋ ଘର, ଆମ ଘର, ତମ ଘର, ତାମିଲ ଘର, ଏତେ ସବୁ ଘର ହେଲା, କିନ୍ତୁ ଓଡ଼ିଶାବାସୀଙ୍କୁ ଘର ଦିଆଯାଇ ପାରିଲା ନାହିଁ। ଆଉ ଶେଷରେ କେନ୍ଦ୍ର ସରକାର ବି ଯୋଉ ଘର ମଧ୍ୟ ଦେଲେ, ଯୋଉ ଆର୍ଥିକ ସହଯୋଗ କଲେ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଛାତଟିଏ ପାଇଁ, ତାକୁ ବି ମଧ୍ୟ ଏ ରାଜ୍ୟ ସରକାର ଜାଣି ଶୁଣିକି ଦେଲା ନାହିଁ। ଆଉ ଯାହାକୁ ବି ଦଉଛି, ଦେଖୁଥିବେ କୋଉ ତାଙ୍କ କୁଜି ନେତା, ତାଙ୍କ ଦଳୀୟ କର୍ମୀ, ତାଙ୍କ ଦଳୀୟ ଲୋକମାନଙ୍କୁ ହିଁ ବଣ୍ଟା ଯାଉଛି। ଏଇଟା ହେଉଛି ଓଡ଼ିଶାର ବାସ୍ତବ ବିକାଶର ଚିତ୍ର। ୟା କିଛି ଦିନ ପୂର୍ବରୁ ସିଏଜି ରିପୋର୍ଟ ମଧ୍ୟ ଆପଣମାନେ ଜାଣିଥିବେ କି ଗଣମାଧ୍ୟମରେ ଶୁଣିଥିବେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଓଡ଼ିଶାରେ ହେଉଛି। ଆଉ ଆପଣ ଜାଣିଥିବେ ଓଡ଼ିଶାରେ ହେଉଛି 50% ପିସି କାରବାର ସରକାର। ଯେହେତୁ ସରକାର ଏଠି ଦେଖୁଥିବେ କି ତାମିଲ ବାବୁଙ୍କ ଅଧୀନରେ ଚାଲିଛି, ଯେତେବେଳେ ଗୋଟେ ରାଜ୍ୟକୁ ଆସିକି ଆଉ ଗୋଟେ ରାଜ୍ୟରେ ଆସିକି ଜଣେ ଶାସନ କରିବ, ତ ସିଏ ଏଠି ଓଡ଼ିଶାରେ ଲୁଟିବ। ଆଉ ଆପଣ ବି ଜାଣିଥିବେ ଓଡ଼ିଶାର ବିକାଶ କେତେ ହେଉଛି, ଓଡ଼ିଶାର ନବୀନ ବାବୁଙ୍କର ପ୍ରଚାର କେତେ ହେଉଛି, ଆଉ ଓଡ଼ିଶାକୁ ଲୁଟ୍ କେତେ କରାଯାଉଛି। ଆଉ ନବୀନ ବାବୁ ଜାଣି ଶୁଣିକି ଓଡ଼ିଶାବାସୀଙ୍କୁ ଘର ଏଇଥିପାଇଁ ଦଉନାହାନ୍ତି, ଯଦି ଘର ବନିଯାଏ ନା, ତ ସେଠି ଲେଖାଯିବ ପ୍ରଧାନମନ୍ତ୍ରୀ ଆବାସ। ଆଉ ତ ବିଜୁ ପକ୍କା ଘର ଲେଖିପାରିବେ ନା। ଲୋକ ସଚେତନ ହେଇଗଲେଣି, ଜାଗୃତ ହେଇଗଲେଣି। ଯେମିତି ଟଙ୍କାଟେ ଲେଖା ଚାଉଳ କେନ୍ଦ୍ର ସରକାର ଦଉଥିଲେ ବି ନବୀନ ବାବୁ କହୁଥିଲେ ମୁଁ ଟଙ୍କିକିଆ ଚାଉଳ ଦଉଛି। ଯେତେବେଳେ ଲୋକ ସଚେତନ ହେଲେ ଆଉ ଜାଗୃତ ହେଲେ, ତ ସେତେବେଳେ ଲୋକ ଆୱାଜ ଉଠେଇବା ଶିଖିଲେଣି। ତ ସେଥିପାଇଁ ଏଇ ଯୋଉ ଭ୍ରଷ୍ଟ ସରକାରର ଏଇ ଯୋଉ ମିଛ ଡିଣ୍ଡିରା, ମିଛ ଯୋଜନା ଖର୍ଚ୍ଚ କରିକି ଯୋଉ ହୋର୍ଡିଂ ବ୍ୟାନର ଲେଖାଉଥିବ, ରାସ୍ତାଟା ଆପଣଙ୍କର, ଆପଣ ତାର ସୁରକ୍ଷା କରିବେ, କଣ ରାସ୍ତାରେ ଲୋକମାନେ ରାତିରେ ଲଣ୍ଠନ ଲଗେଇ ବସିବେ? 50,000 ଟଙ୍କାରେ ଦେଖୁଥିବେ ବଡ଼ ବିରାଟ କାୟ ଗୋଟେ ହୋର୍ଡିଂ ଲଗାଯିବ, ସମ୍ପତ୍ତି ହେଉଛି ଆପଣମାନଙ୍କର, ତାର ସୁରକ୍ଷା ଆପଣ କରିବେ। ତମେ ତ ଏଠି 50% ପିସି ନେଇକି ଭ୍ରଷ୍ଟ କାମ କରିବ, ଆଉ ଏଠି ତ ରାସ୍ତା ତ 2 ମାସେ ଯାଇନଥିବ ପିଚୁ ଉଠିଯିବ, ଘର କିଛି ଘର 6 ମାସ ଯାଇନଥିବ ଭାଙ୍ଗିଯିବ। ଆଉ ଲୋକମାନଙ୍କୁ ଖାଲି ଗୋଟେ 50,000 ଟଙ୍କାର ହୋର୍ଡିଂ ଚାରିଆଡ଼େ ଲଗେଇକି ଆପଣମାନଙ୍କ ସମ୍ପତ୍ତି ଆପଣ ସୁରକ୍ଷିତ ରଖିବେ, ନବୀନ ବାବୁଙ୍କ ଫଟୋ ଗୋଟେ ଲାଗିଥିବ। ନବୀନ ବାବୁ ତ ଦୀର୍ଘ 25 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାବାସୀଙ୍କୁ କେବେ ଡାଇରେକ୍ଟ ଦେଖା ଦେଇ ପାଇଲେନି। ଶେଷରେ ଏଇ ଫଟୋ ମାଧ୍ୟମରେ ଗାଁ ଗାଁରେ ହିଁ ଦେଖା ଦଉଛନ୍ତି। ଇଏ ହେଉଛନ୍ତି ଓଡ଼ିଶାର ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ ଆଉ ବିଶ୍ୱସ୍ତରୀୟ ଶାସନ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତ ସବୁଠୁ ଦୁଃଖର କଥା ଏତିକି ତ ମୁଁ କହିବି ଗୋଟେ ଓଡ଼ିଶାବାସୀ ହିସାବରେ, ଶେଷରେ କ୍ରେଡିଟ୍ ମିଳିବନି ବୋଲି ଶେଷରେ ଲୋକମାନଙ୍କୁ ତାଙ୍କ ଘର ଦବାକୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। ୟାଠୁ ଅଲଜ୍ୟା କଥା ଆଉ କିଛି ନ ହେଇପାରେ। ସେଥିପାଇଁ ଓଡ଼ିଶାବାସୀ ଆପଣ ନିଜେ ବିଚାର କରନ୍ତୁ, ଏ ସରକାର ନିଜ ଗାଦି ବଞ୍ଚିବା ପାଇଁ, କେବଳ ନିଜର ପ୍ରଚାର ପ୍ରସାର କରିବା ପାଇଁ କେତେ ତଳକୁ ଯାଇପାରୁଛି। ନିଜେ ତ ଘର ଖଣ୍ଡେ ଦେଇପାରିଲାନି 25 ବର୍ଷ ଶାସନ କରିକି, ଶେଷରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଯୋଉ ଘର ଦେଲା ତାକୁ ବି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚଉନାହାନ୍ତି। ଆଉ ଯାହା ବି ଘର କାହାକୁ ଦଉଛନ୍ତି ସବୁ ଦଳୀୟ ଆଧାରରେ, କାହାଠୁ ଲାଞ୍ଚ ନେଇକି, କାହାଠୁ ଦେଖୁଛେ କାହା ସ୍ତ୍ରୀ ନାହିଁ, କାହା ଭଉଣୀକି ସ୍ତ୍ରୀ କରିକି ଦେଇ ଦିଆଯାଉଛି। ଏଇ ପ୍ରକାର ଭ୍ରଷ୍ଟ, ଏଇ ପ୍ରକାର ଶାସନ ଓଡ଼ିଶାରେ ଚାଲିଛି। ଯେବେ ଯାଏ ଏ ଭ୍ରଷ୍ଟ ସରକାର, ଏ କୁମାର ସରକାର ନ ହଟିଛି, ସେବେ ଯାଏ ଓଡ଼ିଶାର ବିକାଶ ଅସମ୍ଭବ। ସେଥିପାଇଁ ଓଡ଼ିଶାବାସୀ ଆପଣମାନେ ଜାଗୃତ ହୁଅନ୍ତୁ ଆଉ ଜାଣନ୍ତୁ, ଖାଲି ହୋର୍ଡିଂ ଲଗେଇଦେଲେ ବିକାଶ ହୁଏନି, ଖାଲି ଡିଣ୍ଡୁରା ପିଟି ଦେଇକି ପ୍ରଚାର ପ୍ରସାର କରିଦେଲେ କୋଟି କୋଟି ଖର୍ଚ୍ଚ ବିକାଶ ହୁଏନି। ବିକାଶ ସେତେବେଳେ ହବ ଯେତେବେଳେ ଭ୍ରଷ୍ଟାଚାର, କରପସନ ହଟିବ। ଆଉ ଆପଣ ଜାଣିଥିବେ ଆପଣଙ୍କ ଅଞ୍ଚଳରେ କେତେ ଭ୍ରଷ୍ଟାଚାର ହେଉଛି, କେତେ କରପସନ ହେଉଛି। ଗାଁଠୁ ଆରମ୍ଭ କରିକି, ବ୍ଲକଠୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ ଏଠି ଖଣି ଖାଦାନ ଲୁଟ, ରାସ୍ତାଘାଟ ସବୁ କରପ୍ଟେଡ ହେଇସାରିଲାଣି, ସବୁ ଏଠି ଦୁର୍ନୀତିଗ୍ରସ୍ତ ହେଇସାରିଲାଣି। ଦେଖୁତେ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଭାରେ କହିଲେ କି ଯେତେବେଳେ 2014ରୁ 16 ମସିହାରେ ଯୋଉ ଇନ୍ଦିରା ଆବାସ ଚାଲିଥିଲା, ସେଇ ସମୟରେ ଓଡ଼ିଶାକୁ 4.5 ଲକ୍ଷ ଘର ମିଳିଥିଲା। କିନ୍ତୁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 2016ରୁ ଆଜି ଯାଏଁ ଓଡ଼ିଶାକୁ 27.5 ଲକ୍ଷ, ମାନେ 27,50,000 ଘର ମିଳିସାରିଲାଣି। କିନ୍ତୁ ଓଡ଼ିଶାବାସୀଙ୍କ ଲୋକଙ୍କ ପାଖରେ ଆଜି ଯାଏଁ ମୁଣ୍ଡ ଉପରେ ଛାତଟିଏ ବନି ପାରିଲାନି। ସେଥିପାଇଁ ଓଡ଼ିଶାବାସୀ ଆଖି ଖୋଲି ଟିକେ ଦେଖ, 500 1000 ଟଙ୍କାରେ ମୁଣ୍ଡ ବିକି ଦିଅ ନାହିଁ। ଆଜି ଦେଖୁଛ ଚିଟଫଣ୍ଡ ପଇସା ଖାଇକି ଖୋଳ କରିଦେଲେ। ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ଆଜି ନ୍ୟାସନାଲ ଟେଲିଭିଜନରେ ବାଜିଲାଣି। ଆଉ କେତେ ଦିନ ଏମିତି ଭ୍ରଷ୍ଟ ସରକାରକୁ ଆପଣମାନେ ଅନ୍ଧଭଳିଆ ବିଶ୍ୱାସ କରି କେବଳ ରଙ୍ଗ ମାରିକି, ହୋର୍ଡିଂ ମାରିକି ବିକାଶର କଥା କହୁଛି, ଆଉ ବାସ୍ତବ ଚିତ୍ରକୁ ଗଲେ ଦେଖୁଛେ ବିକାଶର କିଛି ନାମ ନିଶାନ ନାହିଁ। ଆଉ ରହିଲା ଯୋଜନା କଥା, ହଜାର ହଜାର ଯୋଜନା ଏଠି ବାହାରୁଛି, କିନ୍ତୁ ମାସେ ଗଲା ପରେ ଯୋଜନା ହିଁ ନାହିଁ। ଯୋଜନା ନାଁରେ କେବଳ ହରିଲୁଟ ଚାଲିଛି। ସେଥିପାଇଁ ଏତିକି କହିବି, ସରକାର ମୁଖିଆ ଯଦି ଅପାରଗ ହେଇପଡ଼ିବେ, ଅସହାୟ ହେଇପଡ଼ିବେ, ଆଉ ସେ ରାଜ୍ୟର ବିକାଶ କେତେ ଦୂର ଯିବ ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଆପଣଙ୍କ ହାତରେ ଓଡ଼ିଶାର ବିକାଶ, ଆପଣଙ୍କ ନିର୍ଣ୍ଣୟ ଉପରେ ଓଡ଼ିଶାର ଆଗାମୀ ଭବିଷ୍ୟତ ନିର୍ଣ୍ଣୟ କରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।